ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ବାର ହେଉଛି ମଙ୍ଗଳବାର। ସୋ ଆଜି ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ଲାଗୁଥିବ, ମୁଁ କେଉଁଠି ଅଛି ଆପଣ ଗେସ୍ କରନ୍ତୁ। ଗେସ୍ କରିପାରିବେ ମୁଁ ଭାବୁଛି। ମୁଁ କହିଦେବି, ନ କଲେ ବି ଆପଣମାନେ ଯଦି ଆଜିର ଭିଡ଼ିଓଟି ନା ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ବେଲ୍ଟାକୁ ପ୍ରେସ୍ କରିଦେବେ। କୁହ, ହଁ କୁହ, କୁହ।
ଆପଣମାନେ ଜାଣିଛନ୍ତି, ମାମା ଏବେ ଯେନ୍ କହିଲାନି, ସବୁଦିନ ସିନାକା କହିବେ, ମୁଁ ଜାଣିଛି।
ହଉ ଚାଲ, ହେଲା ନା? ଟିକେ କହିଦେଲା ନା।
ହାଏ କରେ ବୋଲି, ହାଏ, ବାଏ, ଭାଇ ଭାଇ।
ଭାଇ ଭାଇ ପୁଣି ଚାଲେ। ତ ବ୍ୟାକଗ୍ରାଉଣ୍ଡ ଦେଖି ନ ଜାଣିପାରିଲେ ବି ମୁଁ କହିଦେଉଛି, ମୁଁ ଆସିଛି ମୋ ନଣନ୍ଦଙ୍କ ଘରକୁ। ଆଉ ଆଜି ଗୋଟେ ଛୋଟିଆ ମିନି ଭୋଜିଟି ଗୋଟେ ଟାଇପ୍ର ଆଜି ଫଙ୍କସନ୍, ମାନେ ଏମିତି ମିନି ପାର୍ଟି ଭୋଜି ନା, ଆମର ପାର୍ଟି ସିନା ଇଂଲିଶରେ, ମିନି ଭୋଜିଟି ଗୋଟେ ହେଉଛି, ଛୋଟିଆ ଭୋଜିଟିଏ ଏଠି। ତ ସବୁ ପ୍ରିପାରେସନ୍ ଚାଲିଛି ସେଥିପାଇଁ। ଆଉ ମୁଁ ମଧ୍ୟ ସେୟାର କରିବି କ'ଣ ନାହିଁ କ'ଣ ଅଛି, ସେଥିପାଇଁ ଆସିଛି ମୁଁ। କହିଲେ କି ଆସେ କହିବାରୁ ସକାଳୁ ସକାଳୁ ଘରେ ରୋଷେଇ କରିକି ଆସିଯାଇଛି ଆଉ ଖାଇକି ଆସିଛି ଅବଭିୟସଲି। ତ ମୁଁ ମଧ୍ୟ ଏଠି ରୋଷେଇ କ'ଣ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ। ଆଜି ହବ କ'ଣ ହବ ତ ଅଲରେଡ଼ି ହେଇସାରିଲାଣି, ମାନେ ମାଛ ଭଜା ହେଉଛି ଆଉ ମାଛ କ'ଣ ସେଇଟା ମାଗୁର ମାଛ କହିଲେ, ମାଗୁର ମାଛ ଆଉ ପୋକର ଆଉ ଚିକେନ କଷା। ଚିକେନ ଜାଣିନାହାନ୍ତି, ଅଳ୍ପ ନେଇକି ଆସିଛନ୍ତି, ତ ହେଇଯିବ ସେଇଟା। ଚିକେନ ଆଜିକାଲି ଖାଉନାହାନ୍ତି ନା ପ୍ରାୟ କିଏ, ତଥାପି ଏପଟେ ସେତେ ଚାଲିନି, ମାନେ ବାର୍ଡ଼ ଫ୍ଲୁ ଏସବୁ ହେଇନି, ତ ସେଥିଲାଗି ଭୁବନେଶ୍ୱର ଅଛି କିନ୍ତୁ ଏଠି ନାହିଁ ଏବେ। ଚିକେନ କଷା, ଡାଲି, ଭାତ ଆଉ ଗୋଟେ କ'ଣ ହବ, ଆଳୁ କଷା ନହେଲେ କ'ଣ ଗୋଟେ ହବ। ତ ସବୁ ଏତିକି ବାସ୍, ମିନି ଗୋଟିଏ ଛୋଟିଆ ଭୋଜିଟି ହବ, ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ କରୁଛି ମୁଁ।
ଯେମିତି ମୁଁ କହିଥିଲି, ମୁଁ ନଣନ୍ଦଙ୍କ ଘରେ ଅଛି, ଆଜି ଗୋଟେ ଛୋଟ ଭୋଜିଟି ହେବ। ତ ଏଠି ଦେଖନ୍ତୁ, ଏବେ ନିଆହେଇଛି ଏଠି ମାଗୁର ମାଛ ମ୍ୟାରିନେଟ୍ କରି ରଖାହେଉଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ବେସନ ଟିକିଏ, ତାପରେ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ତ ବାସ୍ ସେଇଠି ତାୱା ଉପରେ ୟାକୁ ଭଜା ହେଇଯାଉଛି। ଭଲ ଭାବେ ଟିକେ ତେଲ ଦେଇକି ରୋଷ୍ଟ କରାଯାଇଛି। ଗୋଟେ ସାଇଡ଼୍ ଭଲ ଭାବେ ରୋଷ୍ଟ ହେଇସାରିଲାଣି, ଆଉ ଗୋଟେ ସାଇଡ଼୍ ବି ହେଇସାରିଲାଣି। ମାନେ ଦୁଇ ତିନି ଥର ଏପଟ ସେପଟ କରିକି ୟାକୁ ଭଲ ଭାବେ ଫ୍ରାଏ କରାହେଉଛି, ଆପଣମାନେ ବୁଝିପାରୁଥିବେ। ତାପରେ ଏଠି ଡାଲି ଆମର ଫୁଟା ହେଉଛି। ସୋ ମୁଁ ଗଲାବେଳକୁ ହିଁ ତାଙ୍କେ ଡାଲି ଭାତ ଅଲରେଡ଼ି କରିସାରିଥିଲେ, ଭାତ କରିନଥିଲେ, ପୁଣି ଥରେ ଭାତ କଲେ। ଆଉ ମୋର ସାଉଣ୍ଡ ଯଦି ଆୱାର୍ଡ଼ ଆସୁଥିବ ତ ପୁଣି ଥରେ ଥଣ୍ଡା ହେଇଯାଇଛି, କାହିଁକିନା ମୁଁ ହେୟାର ୱାଶ୍ କରିଛି ସେଥିଲାଗି। ତ ଏଠି ଦେଖନ୍ତୁ, ଡାଲିର ତଡ଼କା ହେଇଗଲା, ସ୍ୱାଦ ଅନୁସାରେ ବାସ୍ ଲୁଣ ଦେଇଦେଉଛି ମୁଁ। ଏଠି ମୁଁ ଡାଲିର ତଡ଼କାଟା ମୁଁ ଦେଇଥିଲି, ସେ ରେକର୍ଡ଼ିଂ କରିବାକୁ ମନା କରିଥିଲେ। ମୁଁ କହିଲି ନା, ସମସ୍ତେ ବୁଝିବେ, କମେଣ୍ଟ କିଏ ଦେବେନି। ହଁ ନା, ଆପଣମାନେ କମେଣ୍ଟ ଦିଅନ୍ତୁନି। ମ୍ୟାରିନେଟ୍ ହେଇସାରିଥିଲା ଥରେ, ଭଲ ମ୍ୟାରିନେଟ୍ ହେଲା ପରେ ହିଁ ସେ ଟାଇମ୍ରେ ଫ୍ରାଏ ମାନେ ତାୱା ଭଜା କରିଥିଲେ, ମାନେ ବୁଝିପାରୁଥିବେ। ଏଠି ତାପରେ ଖାଇବା ପାଇଁ ରେଡ଼ି କରୁଛନ୍ତି, ମାନେ ମୋ ଭାଣିଜୀ ହିଁ କରୁଥିଲେ। ସେ ଟାଇମ୍ରେ ମୁଁ ଡାଲିର ଫୁଟଣ କରିସାରିଲି, ଦୁଷ୍ଟୁକୁ ଖୁଆଇ ନଥିଲି, ତ ଦୁଷ୍ଟୁ ପାଇଁ ଏଠି ଖାଇବା ବାଢ଼ିକି ରଖୁଛନ୍ତି।
ଯୋଉ ଘରର ଧଳା ଡବାଟା ମାଜିଥିଲି ସେଇଟା ଦେଇଦେ।
ଦୁଷ୍ଟୁ, ତୁ ପୁରା ଫ୍ରଣ୍ଟରେ ପଳେଇ ଆଉଛୁ ଧନ। ହଁ, କହିଲି ତ ମୋଡ଼ ଲୋକ ଦେଖିଏ। ନାଇଁ, ସେତିକି ଥାଉ ଥାଉ ଥାଉ, ଟିକେ ଟିକେ ଡାଲି ଟିକେ ପକେଇ ଦିଅ, ଉଠେଇ ଦିଅ। ଏଇଟା ଗରା ନିଆଁଟା ତେଲ ସେଇଠିଆ ପକଉଛି ସବୁ। ନାଇଁ, ତାହେଲେ ଗୋଟେ କାମ କର, ତେଲ ଯଦି ରହିଗଲା ହେଲେ ସେ ଆଳୁ ଜାଣ ଏଠି ଭାଜିଦା ହେଲା। ହଁ, କିନ୍ତୁ ଏକ୍ସପାୟାର ଡେଟ୍ ସତର।
ବନ୍ଦ କରି।
ନାଇଁ ନାଇଁ, ଥାଉ।
ନାଇଁ, ବନ୍ଦ କର।
ହଉ।
ମାମା।
ଚାଲ ଖାଇ ପକେଇବା ଚାଲ।
ମୋତେ ଡାକିଥିଲେ ତ ମୁଁ ଆସିଯାଇଥିଲି। ଦୁଷ୍ଟୁକୁ ଖୁଆଇକି ଆସିନଥିଲି, ଦୁଷ୍ଟୁକୁ ସ୍କୁଲରୁ ନେଇକି ଆସିଥିଲି, ତ ସେଥିଲାଗି।
ଦୁଷ୍ଟକୁ ଖୁଆଇଲା ଭିତରେ ଏଠି ମୋ ନଣନ୍ଦ କରିଦେଉଛନ୍ତି ଚିକେନ୍। ଆଉ ଗୋଟେ କଡ଼େଇରେ ନେଇଥିଲେ ବୋଧହୁଏ ସୋରିଷ ପକାଇଛନ୍ତି। ଫ୍ରାଏ ହେଲା ପରେ ପିଆଜ ନେଇଛନ୍ତି, ପିଆଜକୁ ଭଲ ଭାବେ କଷି ନେଇଛନ୍ତି। ତାପରେ ଏଠି ହାଫ୍ କିଲୋ ଚିକେନ୍କୁ ଧୋଇକି ନେଇଛନ୍ତି, ତାକୁ ଏଇନେ ଏଥିରେ କଷି ନେଉଛନ୍ତି। ଆଉ ତାପରେ ଗୋଟେ ମଜା ଅଲଗା, ଖାସ୍ କରି ମୋ ଇନଲସ୍ଙ୍କ ସହିତ କ'ଣ ସେଲିବ୍ରେଟ୍ କଲେ, ଇନଲସ୍ଙ୍କ ସହିତ ହଉ ବା ମାଆଙ୍କ ଫ୍ୟାମିଲିଙ୍କ ସହିତ, ଯାହାଙ୍କ ସହିତ ବି କଲେ। ତାପରେ ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଡ଼୍ କରାହେଉଛି। ତାପରେ ଏଠି କଷା ହେଇଯାଉଛି ଭଲ ଭାବେ। ଏଥିରେ ମସଲା ଆଡ଼୍ କରାହେଉଛି, ଶୁଖିଲା ମସଲା ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ ହେଇନି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରାହେଇଗଲା। ଲୁଣ ବିନା ତ ଅଧୁରା ନା ସବୁ କିଛି। ତ ଏଠି ଆଡ଼୍ କରାହେଇଗଲା, ଭଲ ଭାବେ କଷା ହେଇଯାଉଛି କିଛି ସମୟ ପାଇଁ। ତ ଏଠି ପାଣି ଦେଇନାହାନ୍ତି, ପରେ ପାଣି ଦେବେ। ଚିକେନ୍ ମସଲା ଆଡ଼୍ କରାହେଇଛି। ଏଠି ଗରମ ମସଲା ସେ ଘରେ ବନେଇକି ରଖିଥିଲେ ମୋ ନଣନ୍ଦ, ଏଟାକୁ ମଧ୍ୟ ମୁଁ ଆଡ଼୍ କରିନେଲି, କାହିଁକି ଦୁଷ୍ଟକୁ ଖୁଆଇଲା ପରେ ଆସିକି ମୁଁ ଏଠି ହେଲ୍ପ କରିନେଉଛି ପୁଣି ଥରେ। ସବାସ, ଭଲ ଭାବେ କଷି ନେବା। ତାପରେ ଏଠି ମୋ ମାନେ ନଣନ୍ଦେଇ ଯିଏ, ମାନେ ଭାଇନା, ସେ ଖାଆନ୍ତିନି ନନଭେଜ୍, ତ ତାଙ୍କ ପାଇଁ କ'ଣ ଭେଜ୍ ରେସିପି ହେବ। ମାନେ ଆମର ରଜନା ଚିଲିକୁ ମୋ ନଣନ୍ଦ, ମାନେ ମୋ ଦେଢ଼ ଶାଶୁ ଇଏ କରି ରଖିଥିଲେ ଗରମ ପାଣିରେ ସିଝେଇକି, ତାକୁ ହିଁ ଏବେ କ'ଣ ଟିକେ କଷା ଟାଇପ୍ର ହେବ, ସେଇଟା ବି ସିମ୍ପଲ୍ ସେୟାର କରିଦେବି।
କ'ଣ ଗୁଡ଼େଇ? ମାଛ ଭଜା ହେଲା କହିଲୁନୁ, ଆରାରୁଟ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ
କେତେବେଳେ କହିବି? ଭିଡ଼ିଓ ଭଏସ୍ ଓଭର କଲା।
ହଁ, ଏଇଟା ଆଳୁ କଷା କରିଦେ।
କୋଉଟା ଏଇଟା?
ହୁଁ।
ଟମାଟୋ ପଡ଼ିବ ପରା ତାହେଲେ?
ହଁ, ଗୋଟେ ପିଆଜ ପକଉନୁ ଲୋ।
ଆଉ ଗୋଟେ ପିଆଜ ଆଉ ଟମାଟୋ କାଟୁନ, ସେଥିରେ ପଡ଼ିବ ପରା ଚିକେନ ଯେଟା।
ପକେଇଲେ ଭଲ ଲାଗିବ।
ଭଲ ଲାଗିବ।
ହଁ, ପକା, ପକେଇଦେ। ଆଉ ଗୋଟେ ଟମାଟୋ ଦେଇ ଦଉଛି, ବାବା ପାଇଁ ପକେଇଦେ।
ଛୋଟିଆ ଟମାଟୋ ଆଣ।
ରୋଜନା ଚିଲି।
ଛୋଟଟି ଆଣୁନ।
ରୋଜନା।
ଛୋଟଟି ଆଣ ବାପା।
ଧୋଇକି କରିଦଉନୁ। ହଁ, ରଜନା ଚିଲି କରିଦେଲା, ରଜନା ଯୋଉଟା।
ତ ଚିକେନ୍ କଷା ହେଉଛି, କାହିଁକିନା ଡାଲି ହେଇଥିଲା, ତ ଅପା କହିଲେ ନାଇଁ ଆଉ କରି କରେ ନା, ଚିକେନ୍ କଷା କରିଦେ। ସେଥିଲାଗି ଏଠି ପିଆଜ କାଢ଼ିକି ଦେଉଛନ୍ତି ଭାଣିଜୀକୁ କଟ୍ କରିବା ପାଇଁ। ତ ମୋତେ କହୁଛନ୍ତି, ତୁ କ୍ୟାମେରା ଅନ୍ କରି ରଖିଦେଇଛୁ ଆଉ ମୁଁ କ'ଣ କ'ଣ ସବୁ କହିସାରିଲି, ତ ସେଇ କଥା ହିଁ କହୁଛନ୍ତି। ମୁଁ କହିଲି ନାଇଁ, ତୁମେ ଟେନସନ୍ ନିଅନି, ମୁଁ ଭଏସ୍ ଓଭର୍ କରିଦେବି, ନଚେତ୍ ମ୍ୟୁଜିକ୍ ଦେଇଦେବି। ସେଇଟା କହିବାରୁ ତାଙ୍କୁ ଆଶ୍ୱାସନା ମିଳିଗଲା।
ରିଙ୍କିକି ସେଦିନ କହିଛି।
ପାଣି ବସେଇଲ?
ରଜନା ବଟା।
ଇଏ କରୁଛ।
ଆଉ ଟିକେ ସିଝେଇ ଦେଲି, ନହେଲେ ଟାଣ ରହିବନି। ସିଝେଇଲା, ବାସ୍। ସିଝିଗଲା, ଯେତେବେଳେ କରିବା କରିବ, ଭାତଟା ହେଇଗଲେ କରିବ।
ପକେଟ ଧରି ପଳେଇ ଯାଇଥିଲ।
ହୁଁ, ଆମର ଆକାଦର 2000ର ବଡ଼ ବଜାର ଯାଇ ଆଣି ଦଉଛୁ ସଉଦା ବା। ବେସନ କେଜି, ଅଟା କେଜି, ଝୁଡ଼ୁଙ୍ଗ ମଞ୍ଜି କେଜି, ସୋଲି ଚଣା କେଜି, ଆଉ ହଁ, କାନ୍ଦୁଲ ଯାଇ 2 କେଜି। ମୁଁ ଯାହା ଯାହା ଲିଷ୍ଟ 4 ଦିନ ଥିବ, ସର୍ଫ 2 କେଜି, ଯାହା ଯାହା ଲେଖି ଦଉଛି। ମାସଟା ଯା ପାଇଁ ଧରି ପଳେଇ ଆଉଛନ୍ତି। ଛିଡ଼ିଲା ଆଉ ନାହିଁ। ଲୁଣ 5 ପ୍ୟାକେଟ।
ତ ମଝିରେ ମଝିରେ ରେଷ୍ଟ ନେଇ ନେଇ ଆପଣଙ୍କୁ ରେସିପି ସେ ବି ସବୁ ଦେଖାଉଛି। ଦୁଷ୍ଟକୁ ଖୁଆଇଲା ପରେ ସେତେବେଳେ ଆସି ହେଲ୍ପ କରିଥିଲି। ପୁଣି ଥରେ ଏବେ, କାହିଁକିନା ଅଲରେଡ଼ି ମୋ ନଣନ୍ଦ ସବୁ ପ୍ରିପାରେସନ୍ କରି ରଖିସାରିଥିଲେ, ବଟ୍ ମୁଁ ଟିକେ ଟିକେ ସେୟାର କରିନେଉଛି ଆପଣଙ୍କ ସହିତ। ତ ଏଠି ଦେଖନ୍ତୁ, ଗୋଟେ ରଜନା ଚିଲିର ସିମ୍ପଲ୍ କଷା ଟାଇପ୍ର ଏମିତି ହେବ। ରଜନା ଚିଲି ଆମର ସାଇଡ଼୍ରେ ହିଁ ମିଳେ, ଯେଉଁ ଆମର ସୋୟା ବିନ୍କୁ, ସୋୟା ଚଙ୍କୁ ଫ୍ରାଏ କରିକି ରଖନ୍ତି। ତାପରେ ଫ୍ରାଏ କଲା ପରେ ଏଇଟା ଇଜିଲି ହେଇଯାଏ, ଭଲ ଲାଗେ ମଧ୍ୟ, ଟେଷ୍ଟି ମଧ୍ୟ ଲାଗେ। ତାପରେ ଏଇଠି ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେଉଛି। ଆଉ ଭଲ ଭାବେ ପିଆଜ ଭାଜି ହେଲା ପରେ ଏଠି ସିମ୍ପଲ୍ ରେସିପି ହିଁ କିଛି ଗୋଟେ କରିନେଉଛି। ତାପରେ ଏଠି ଦେଖନ୍ତୁ, ଟମାଟୋ ମଧ୍ୟ କଟ୍ କରି ରଖିଲେ, ତାକୁ ଏଇନା ଆଡ଼୍ କରିନେବି। ଟମାଟୋ ଆଡ଼୍ କରିବା ମାତ୍ରେ ହିଁ ଆପଣମାନେ ଜାଣନ୍ତି ମୁଁ ଲୁଣ ଆଡ଼୍ କରେ, କାହିଁକିନା ଟମାଟୋ କଷି ହେଇଯିବ ଯେମିତି ଜଲ୍ଦି। ତ ଏଠି ଟମାଟୋ କଷି ଟିକେ ପରେ, ଆଉ 4-5 ମିନିଟ୍ ପରେ ଟମାଟୋ କଷି ହେଇଗଲାଣି ଏଠି ଦେଖନ୍ତୁ। ତାପରେ ଏଠି କ୍ୟାପ୍ସିକମ୍ କଟ୍ କରି ରଖିଥିଲେ, ତାକୁ ମଧ୍ୟ ମୁଁ ଏଇନେ ଆଡ଼୍ କରିନେଲି। ତାପରେ ୟାକୁ ମଧ୍ୟ ଗୋଟେ 4-5 ମିନିଟ୍ କଷି ନେବା, ଯେମିତି ସବୁଥିରୁ ତା ଫ୍ଲେଭର୍ ଭଲ ଭାବେ ଆସିଯିବ। ଏଠି ହେଇଗଲାଣି, ଭଲ ଭାବେ କଷା ହେଇସାରିଲାଣି। ତ ଏଠି ମୋ ନଣନ୍ଦ ଯିଏ, ସେ କରି ମାନେ ସିଝେଇକି ରଖିଦେଇଥିଲେ ରଜନା ଚିଲିକୁ, ତାକୁ ଏଇନା ଆଡ଼୍ କରିନେଲି ମୁଁ ଏଠି। ତାପରେ ଆକୁ ମଧ୍ୟ 4ରୁ 5 ମିନିଟ୍ ଏଇଥିରେ କଷି ନେବା ମସଲା ସହିତ ଆମର। ସେସବୁ କଷିଲା ପରେ ମୁଁ ଏଠି ଦେଖନ୍ତୁ ଆଡ଼୍ କଲି ଆମର ଆଳୁ। ଆଳୁ ସିଝେଇକି ରଖା ହେଇଥିଲା। ଆଉ ତ ସ୍ୱାଦ ଅନୁସାରେ ବାସ୍ ଲୁଣ ଦେଇ ଦେଇକି ରଖିନେବା। ତ ମୁଁ ଇଏ କରୁନି, ହଳଦୀ ଗୁଣ୍ଡ ଆଡ଼୍ କରିନି। ଆଉ ଏଠି ମୋ ନଣନ୍ଦ ବହୁତ କମ୍ କମ୍ ଖାଇବା ବାଢ଼ୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଠି ହେଇଗଲାଣି, ସ୍ୱାଦ ଅନୁସାରେ ବାସ୍ ଲୁଣ ଆଡ଼୍ କରିନେଲି। ଆଉ ଭଲ ଭାବେ ଏଠି ମିକ୍ସ କରିନେବା ଆମର ରଜନା ଆଳୁ କଷାକୁ। ଆଉ ବହୁତ ଭଲ ଲାଗେ ଆମର ଏଇ ରଜନା ଚିଲିଟା। ଯଦି ଚିଲି କରିବେ ନା, ବହୁତ ବଢ଼ିଆ ଲାଗେ। କିନ୍ତୁ ଏବେ ସମୟ ତ ନଥିଲା ଚିଲି ପାଇଁ, ତାକୁ ତ ସୋୟା ସସ୍, ଭିନେଗାର ଏସବୁ ସବୁ ଆଡ଼୍ କରିବାକୁ ପଡ଼ିବ। ବଟ୍ ଇଏ ବି ବହୁତ ହି ବଢ଼ିଆ ଲାଗୁଥିଲା। ସୋ ଆମେ ସମସ୍ତେ ବସି ହେଇଗଲୁଣି ଖାଇବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖେଇ ନେବି।
ତ ଗାଇସ୍, ଏଠି ଭାତ, ଡାଲି, ମାଗୁର ମାଛ ଭଜା ନା ଦେଇପାରିବେ ଆମର ସେମିତି କିଛି ପାଣି କେକ୍ ଖାଇଲି। ଆଉ ଆମର ରିଙ୍କି ମ୍ୟାଡ଼ାମ ନେଇକି ଆସିଛନ୍ତି କେକ୍ ମିଠା। ଏଟା କେକ୍। ଆପଣମାନେ ବି ଏନ୍ଜୟ କରିନିଅନ୍ତୁ ଆମ ମିନି ଭୋଜିକୁ।
ଚାକୁଟା ନେଲେ ନା।
ଆଉ ଗଲା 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 ବେଳୁ ଧରିକି ଯା। ତମ ଗୋଟେ ଗିନାଡ଼ି ଯା ସେଠି।
ଏ କେକ୍ଟା କାଟିଦେବେ, ସମସ୍ତଙ୍କୁ ଦେଇଦେବେ।
ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ଏଇଟା ତୁ ସେ ପଳା ସାଇଡ୍ ହେଇକି ଖାଇଦେ।
ତୁ କେବେ ପଳଉଲ ମା? 15ରେ, ଇଏ 17ରେ ପଳେଇଲ ଝିଅ।
ପିଲାଟା କିଏ? ପିଲାଟା ଚିହ୍ନିଛନ୍ତି? ଇ ଇ ଆଦରେ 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 କରୁ କରୁ ଆଉ କରୁ ନହେଲେ ନାଇଲେ ତାଙ୍କୁ ମୁଁ କହୁଥିଲି। ଆଉ କରିବା ସିନ୍ଧି, କରିବା ଆଉ ସିନ୍ଧି କରିବା ନା, ତୁ ହେଲେ କରୁନୁ ହେଲା। ଆଉ
ଆଉ କଣ ନା ସେମିତି।
ଏମିତି କରିବାର ନାହିଁ, ଏମିତି କରିବାର ନାହିଁ, ଏମିତି କରିବାର ନାହିଁ, ଏମିତି କରିବାର ନାହିଁ, ଏମିତି କରିବାର ନାହିଁ। ସମସ୍ତେ କହୁଛନ୍ତି ଦେଖ, ଏମିତି କରିବାର ନାହିଁ, ଏମିତି କରିବାର ନାହିଁ। ହଁ, ହାଏ କରିଦେ ସମସ୍ତେ, ହାଏ କରେ କରେ, ହାଏ କରେ, ହାଏ କରେ, ହାଏ।
ହାଏ କହିଦେ ମା, ଅଦିତି ହାଏ।
ମାମା ଠେକୁଆ ଦାନ୍ତ ଦେଖାତି। ଇ କଦେ, ଇ ଇ କଦେ, ଇ କଲେ ଦେଖ ଦେଖ, ଇ କଦେ ମାମା, ଇ କଦେ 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 କଦେ। ଆଉ ତାଙ୍କୁ ହେଲେ ଦେଖଉଛି ଦେଖ। ସୋ ଖାଇବା ପିଇବା ହେଇଗଲା ସମସ୍ତଙ୍କର, ବାସ୍ ବସିଛନ୍ତି ଜଣେ ଚିଙ୍କି, ତାଙ୍କର ହିଁ ଖିଆ ହେଇନି, ବାକି ଦୁଷ୍ଟୁ ଶୋଇ ପଡ଼ିଲାଣି। ଆଉ ଟିକେ ପରେ କଥା ହଉଛି ଆପଣଙ୍କ ସହିତ। କଣ କହୁ କଣ ଇ ଏ ଉ କରୁନୁ ହେଲା। ହଁ, ସିନ୍ ଦେଖା। ହଁ, ସିନ୍ ଦେଖେଇଲେ ହବ। ହଁ, ସିନ୍ ଦେଖିଲେ ହବ। ହଁ।
ଆରେ ଆଖି ଯାହା ବଢିଆ କରୁଛି ଠିଆ ହେଇନି ମୟୂର ଆଖି। ଆରେ ଦାଦାଙ୍କ ଝିଅଟାର
କରୁ ଆଉ କରୁ ଆଉ କରୁ ଆଉ କରୁ କରୁ।
ହେଇ ରହିଛି ମାଇଟା।
କରୁ ଆଉ କରୁ।
ଆଉ
କିସି ଦେଇ ଜାତି ମାସି ଯାଉ ମାସି କିସି ଦେଇ ଜାତି। ଇନ୍ କରିବାର ନାହିଁ, ଇନ୍ କରିବାର ନାହିଁ। କାଇଁ କର, ହାଇ କର। କଣ ସନ୍ତୋଷ ମେସେଜ ଦବ?
ନେକ୍ସଟ।
ଭିଡ଼ିଓ ଥ୍ରୁରେ ମେସେଜ କି ଦଉନି?
Ready for war.
War fighting like
fighting ଗଲେ।
ଆଚ୍ଛା, ତମରଟା ଟିଙ୍ଗିଟା ଧରି ଯାଇଥାନ୍ତା ନା?
କୁକୁର ଏଇଠି ଅଛି, ତାକୁ ରଖିଦେବନି ଆଉ
ଖାଇବ।
ହେଲା, ଖାଇଦେ ଖାଇଦେ, ଏଇଟା ଅଣ୍ଡା ଲଗେଇଦୁ।
କେତେ ଭିଡ଼ିଓ କେତେ।
ଆଉ ଆଇବନି କେବେ ଆଉ?
2 ବର୍ଷ ହେଇକି ପଳେଇ ଆଉଥା, ମାଉସୀ ନା ଆଇଲେ ପଳେଇ ଆଉଥା।
ଆର ବର୍ଷ ଖରା ଛୁଟି I, ନହେଲେ ମେ ମାର୍ଚ୍ଚ।
ଆଉ ଯାହାର ଯୋଡ଼େ ପିଲା ଆଉଛନ୍ତି ନା ନାଇଁ କହୁନୁ? ଯୋଡ଼େ ପିଲା ହେଲେ ଆଉ ଆଉନାହାନ୍ତି କିଲୋ ବାହାର ଜାଗାର ଲୋକ।
ଆମେ ଏବେ ଆସିଗଲୁଣି ମୋ ନଣନ୍ଦଙ୍କ ଘରୁ। ଏବେ ଯାଉଛୁ ରିଙ୍କି ଘରୁ, କାହିଁକିନା ସେ କାନ୍ଦିଲାଣି। ଏଇଠୁ ବେଶୀ ଦୂର ନୁହଁ, କେତେ ଦୂର ହେବ? 10 ମିନିଟ୍ ହେବ ନା ଏତେ ହେଲେ ହେବନି, ପୁରା ପାଖ। ଏଇଟା କେଉଁ ଆପାର୍ଟମେଣ୍ଟଟା? ହଁ, ଯେତେବେଳେ ଯେଉଁ କହୁଥିଲେ ଗୁପଚୁପ୍ କେଉଁଠି ଅଛି, ମୁଁ କହୁଥିଲି, ସେଥିପାଇଁ କହୁଛି ରୁହନ୍ତୁ। ନନ୍ଦିଘୋଷ ଆପାର୍ଟମେଣ୍ଟ ପାଖରେ ହିଁ ସେ ଗୁପଚୁପ୍ ବାଲାଟା ସେ ଯେଉଁ ଦେଉଛନ୍ତି, ପୁରା କ୍ରଞ୍ଚି ଥାଉଛି। ତ କେବେ ଆସିଲେ ସେଇଟା ଏନ୍ଜୟ କରନ୍ତୁ। ପଚାରିଥିଲେ ଦୁଇ ତିନି ଜଣ କି ରଶ୍ମି, ସେ ଗୁପଚୁପ୍ ଆଡ୍ରେସଟା କୁହ। ତ ସେଇଟା ହେଉଛି ନନ୍ଦିଘୋଷ ଆପାର୍ଟମେଣ୍ଟ ପାଖରେ, ଆମର ସାଇଶ୍ରୀ ମେଡ଼ିକାଲ ଷ୍ଟୋର ଆଗଟା। ତ ଆସନ୍ତୁ କେବେ। ଆମେ ବି ଯାଉଛୁ ଗୋଇଲୁଣ୍ଡି, ତାପରେ ଗଲା ପରେ ସେଇଠି କଥା ହେବା। ଆଉ କ'ଣ କ'ଣ କହିବ? ନାଇଁ।
ସୋ ଆପଣମାନେ କହିବେ କମେଣ୍ଟ କରିକି କି ମୋର ନଣନ୍ଦଙ୍କ ଘରେ ଏଇ ମିନି ଭୋଜିଟା କେମିତି ଲାଗିଲା। ବହୁତ ରେୟାର ଦେଖିବାକୁ ମଧ୍ୟ ଆପଣଙ୍କୁ ବି ମିଳିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବା ବିଲକୁଲ ଭୁଲିବେ ନାହିଁ। ଯଦି ଭଲ ଲାଗିବ ତ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଏଠି ଦୁଷ୍ଟୁ ରାଗି ଯାଇଛି କେଉଁ କଥାକୁ ନେଇକି ଧ୍ୟାନ ନାହିଁ, ବଟ୍ ରାଗି ଯାଇଛି ସେ। ଆଉ ତ ଏଠି କେକ୍ ନେବାକୁ ଆସିଥିଲେ, କେକ୍ ନେଲୁ, ତାପରେ ମିଠା ନେଲେ ଘର ପାଇଁ। ଅଲରେଡ଼ି ତାଙ୍କ ପିସିଙ୍କ ପାଇଁ ନେଇକି ଯାଇଥିଲେ ସେ। ୟାଙ୍କୁ ତ ମୁଁ ଦେଖିଛି, ଇଏ ମୋ ଝିଆରୀ। ତାପରେ ତାଙ୍କ ଘରକୁ ଯିବାକୁ ବାହାରିଲୁ, କାହିଁକିନା ସେ ଆସିଥିଲେ ଖାଇବା ପାଇଁ କହିଥିଲି ନା, ତ ତାଙ୍କ ଝିଅ ପାଖକୁ ଚାଲିଲୁ ଆମେ।
ସନୁର ମ୍ୟାରେଜ କହୁଥିଲି ଏବେ, ସନୁର ବ୍ରତ ଟାଇମ୍ର ଫଟୋ ସବୁ। ଭାଇନା ଆଉ ଅପା ଏଠି ଅଭିଙ୍କର। ତାଙ୍କର ୟଙ୍ଗ ଟାଇମ୍ର, ୟଙ୍ଗ ଟାଇମ୍ ହେଲେ ପୁରା ୟଙ୍ଗ ଟାଇମ୍ର, କଲେଜ ପଢ଼ିଲା ଟାଇମ୍ର, ସେ ଟାଇମ୍ର କହୁଛି। ହଁ, ତୁ ରହୁନୁ ସେମିତି, ଜୁମ୍ କରି ଦେଖୁଛି ମୁଁ। ବଡ଼ ଅପା, ତାଙ୍କ ଭାଇ, ତାଙ୍କ ଭାଉଜ। ଆଉ ଏଇଟା ମୋ କୋକୁଲୁ ସେବର ମେମୋରିଜ, ଏବର ଆମର ଫ୍ରେଶ ଫ୍ରେଶ ଭିଡ଼ିଓ ନାଲ କୋକୁଲୁ। ଏ ପିଲାଟା ହେଲେ ପୁରୁଣା ହେଇଗଲା, ମାସେ ହେଇଗଲା, 2 ମାସ ହେଇଗଲା, 2 ମାସର କୋକୁଲୁ। ଏ ପିଲାଟା 5 ବର୍ଷ ହେଲା, ଫିଙ୍ଗିଦା ବାହାରେ। ହେଇଗଲା ତ ଗଲା। ଆଉ ତମକୁ ହେଲେ ଫୋପଡ଼ା ହେଇଯିବ। ଆଉ ସେ ପିଲାଟା ହେଲେ 20 ବର୍ଷ ହେଲା, ତାଙ୍କୁ ହେଲେ ବାହାରେ ଫୋପଡ଼ା ହେଇଯିବ ଆକୁ ହେଲେ। ଏଇଟା ଏବେ ନୂଆଟା, 2 ମାସର ପୁରୁଣା କୋକଡ଼ା। କକ କକ ହାଇ କରିତି ସମସ୍ତେ। ଛି, ଅଳସୁ କୋକ, ହାଇ କରିଦେ, କହ ହାଇ ଅଲ୍ କର, କର, କରିଦେ ହାଇ ଅଲ୍। କାନ୍ଦୁରି।
ଦେଖିଲି।
ଦେଖିଲୁ, ଦେଖିଦେଲୁ।
ଦେଖୁଛ କଣ? ଫୋପାଡ଼ି।
ଏଠି।
ଏଠି କିଛି ଅଭିଙ୍କର ପୁରୁଣା ଫଟୋ ମଧ୍ୟ ସେୟାର କରିଦେଲି। ଆପଣ ଭଲ ଭାବେ ଦେଖିବାକୁ ଚାହିଁଲେ କମେଣ୍ଟ କରିକି କହିବେ।